ମଧ୍ୟାର୍ଣ୍ଣ ଭୋଜନରେ ଅଣ୍ଡା ବଦଳରେ ବିସ୍କୁଟ, ଏମିତି କିଛି ଚିତ୍ର ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ବାବେଗୁଡ଼ା ପ୍ରାଥମିକ ସ୍କୁଲ ଓ ଗଣ୍ଡାମେର ପ୍ରାଥମିକ ସ୍କୁଲରେ। ଗଣ୍ଡାମେର ସ୍କୁଲର କ୍ଲଷ୍ଟରଙ୍କ କହିବା କଥା, ଏଠି ଲୋକ ଅଣ୍ଡା ଖାଉନଥିବାରୁ ବିସ୍କୁଟ ଦିଆଯାଉଛି, କିନ୍ତୁ କାଗଜ କଲମରେ ଦେଖାଯାଉଛି ଯେ ଅଣ୍ଡା ଦିଆଯାଉଛି।
ନାଇଁ, ବାବେଗୁଡ଼ାରେ ତ ଆଜ୍ଞା ଅଣ୍ଡାଟା SHG group ଆଣି ଦେଉଥିଲା ଆଗରୁ, କିନ୍ତୁ ଆଜି ତ ମୁଇଁ ଫିଲ୍ଡକେ ନେଇଗଲା। ଫିଲ୍ଡକେ ଗଲେ ତାର ତଦନ୍ତ କରି କରି କାଣା ବିସ୍କୁଟ ଦେଇଛନ୍, କାଣା କରିଛନ୍, ତାର କ୍ଲିୟର ରିପୋର୍ଟଟା ଜଣେଇଦେବି। ନାଇଁ, ଗଣ୍ଡାମେର ସ୍କୁଲରେ ତ ଆଜ୍ଞା ଅଧିକାଂଶ ପିଲା ଟିକେ ବିସ୍କୁଟ ଖାସନ୍ ଆର୍ ତରକାରୀ କରାହଉଛେ, ଯେହେତୁ ସୋସାଇଟିରେ ଟିକେ ଆମର ଅଣ୍ଡା ଖାବାର ଲାଗି ନାରାଜ ଅଛନ୍। ଅଣ୍ଡା ଜାଗାରେ ତ ଆଜ୍ଞା ଏଇ ସୋସାଇଟି ତ ନେଇ ଖାବାର ଆର୍ ବାଧ୍ୟ ତ ନେଇ କରି ହେନା।
ସେହିଭଳି ବାବେଗୁଡ଼ାରେ ଅଣ୍ଡା ଦାମ ବଢ଼ିଯାଇଥିବାରୁ ବିସ୍କୁଟ ଦିଆଯାଉଥିବା ସଫେଇ ଦିଆଯାଇଛି। ଏନେଇ ଅଭିଯୋଗ ପରେ ମଧ୍ୟ ସମସ୍ତେ ନୀରବ।
କାଣା ରେଟ୍ ଫେଟ୍ କାଣା ବଢ଼ିଯାଇଛେ ବୋଲି ଅଣ୍ଡା ନାଇଁ ମିଲବା ବୋଲି କହୁଥିଲେ, ସେଥିଲାଗି ଅଣ୍ଡା ବଦଳରେ ବିସ୍କୁଟ ଦିଆହେଉଛି।
କିଏ ବିଓ ନିର୍ଦ୍ଦେଶ ଦେଇଛନ୍ କି କେନ୍ତା?
ନାଇଁ ସାର୍, ସେ ଆମର ତ ବିଓ ନିର୍ଦ୍ଦେଶ ନେଇ ନା ବୋଲନ୍ତୁ ଆମର।
ଆଉ?
ଇଏ ଗଭର୍ଣ୍ଣମେଣ୍ଟର ନିୟମ ହିସାବରେ ଯେ ଆଜି ଆକ୍ଚୁଆଲି ଅଣ୍ଡା ଦେବା କଥା।
MDM କିଏ ଚଲାଉଛେ?
MDM SHG group.
କେନ୍ SHG group?
ମହିଳା ମଣ୍ଡଳ ବାବେଗୁଡ଼ା।
ତେବେ ଏଠି ପ୍ରଶ୍ନ ଉଠୁଛି ଯେ ପିଲାଙ୍କୁ ପୁଷ୍ଟିକର ଖାଦ୍ୟ ପାଇଁ ଅଣ୍ଡା ଦିଆଯାଉଛି ନା ପିଲାଙ୍କୁ 5 ଟଙ୍କାରେ କୌଣସି ବିସ୍କୁଟ ଦେଇ ବେପାର କରାଯାଉଛି? ଗୋଲାମୁଣ୍ଡା ବ୍ଲକରୁ ନୌକେଶ୍ୱର ପୁଟେଲଙ୍କ ରିପୋର୍ଟ, ତ୍ରିରଙ୍ଗା ଟିଭି।